यहाँ बहन और बंधु, पूर्व सरपंच, वर्तमान सरपंच यहाँ पार्टी में सम्मिलित हुए हैं। मैं भारतीय जनता पार्टी में इन सबका बहुत हृदय की गहराई से अभिनंदन करता हूँ और ये विश्वास दिलाता हूँ, भारतीय जनता पार्टी आपके मान और सम्मान में कोई कमी नहीं आने देगी और जो भी उचित सम्मान भी आपको मिलेगा और इससे पार्टी दोनों क्षेत्रों में मजबूत होगी और हमारे प्रत्याशियों को जिताने का आप काम करेंगे। एक बहुत बड़ा सहयोग आप लोगों की तरफ से मिलेगा, ऐसी मुझे आशा है। आप सबका एक बार फिर मैं हार्दिक दिल की गहराइयों से अभिनंदन करता हूं। धन्यवाद।
44 ନମ୍ବର ୱାର୍ଡ଼ର ଗଣେଶ ମହୋତ୍ସବ କମିଟିର ବଡ଼ଗଡ଼ର ସେକ୍ରେଟାରୀ ଅଛି। ଆଉ ମୁଁ କର୍ପୋରେଟର ପାଇଁ ଷ୍ଟାଣ୍ଡ କରିଥିଲି 2022ରେ। ଆଉ ବିଜେପିରେ ମିଶିବାର କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ହାୱା ବହୁଛି ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ମୋର ଯେଉଁମାନେ ମୋର ଶୁଭଚିନ୍ତକ ମୋ ୱାର୍ଡ଼ରେ ମୋ ସାନ ଭାଇ ବଡ଼ ଭାଇମାନେ ଥିଲେ, ଯେଉଁଠି ମୋତେ ମୁଁ ବିଜୁ ଜନତା ଦଳର ୱାର୍ଡ଼ ସ୍ତରରୁ କାମ କରିଥିଲି, ସେଠି ମୋତେ 10-15 ବର୍ଷ ଅବହେଳା କରାହେଉଥିଲା। ମୁଁ ସେଥିପାଇଁକା ମୋ ଶୁଭଚିନ୍ତକମାନଙ୍କୁ ପରାମର୍ଶ ନେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
30 ବର୍ଷ ଆର୍ମି ମେଡ଼ିକାଲ କୋରରେ କାମ କରି ସୁବେଦାର ମେଜର ର୍ୟାଙ୍କରେ ରିଟାୟାର୍ଡ଼ ହୋଇ 120 battalion medical store in-charge ଅଛି। ମୁଁ ଏଇ 10 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଡିଫେନ୍ସ ଯେତିକି ବାଟ ଆଗକୁ ଯାଇଛି, ମୁଁ ଭାବୁଛି ଭାରତ ପୃଥିବୀର କୌଣସି ଦେଶକୁ ଆଉ ଡରିବାର ପ୍ରଶ୍ନ ଉଠୁନି।
ମୁଁ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଥିଲି। ପଦତ୍ୟାଗ କରି ଆଜି ବଡ଼ଚଣାର ସ୍ୱାଭିମାନ ପାଇଁ, କେବଳ ବଡ଼ଚଣାର ସ୍ୱାଭିମାନ ପାଇଁ, ବଡ଼ଚଣାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇ ମୁଁ ଆଜି ସକାଳୁ ଇସ୍ତଫା ପତ୍ର ପ୍ରଦାନ କଲି ଏବଂ ଉପରଓଳି ଆମର ପ୍ରିୟ ନେତା, ବଡ଼ଚଣାର ସ୍ୱାଭିମାନ, ବଡ଼ଚଣାର ଯୁବମାନସର ପ୍ରତୀକ ଆମ ଭାଇ ଅମର ନାୟକଙ୍କ ନେତୃତ୍ୱରେ ଏବେ ରାଜ୍ୟ କାର୍ଯ୍ୟାଳୟରେ ଆସିକିରି ଆପଣମାନଙ୍କ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ପ୍ରାଇମେରୀ ମେମ୍ବରସିପ୍ ବା ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କଲି। ବଡ଼ ସଚେତନ ଅଞ୍ଚଳ ବଡ଼ଚଣା ଆଗରୁ ମୁଖ୍ୟମନ୍ତ୍ରୀ ଦେଇଛି, ଉପ ବାଚସ୍ପତି ଦେଇଛି, ଅମର ବାବୁଙ୍କ ଭଳିଆ, ଅମର ଶତପଥୀଙ୍କ ଭଳିଆ ନେତା ଦେଇଛି, ସୀତାକାନ୍ତ ମହାପାତ୍ରଙ୍କ ଭଳିଆ ନେତା ଦେଇଛି। କିନ୍ତୁ ବଡ଼ ଦୁଃଖ ଲାଗେ ଯେ ଆଜି ବିଜୁ ଜନତା ଦଳ ଓଡ଼ିଶାର ନେତୃତ୍ୱ ଆମ ବଡ଼ଚଣାରେ ଯେଉଁ 2 ଲକ୍ଷ ଭୋଟର ଆମେ ଅଛୁ, 2 ଲକ୍ଷ ଭୋଟର ଭିତରୁ କାହାକୁ ଜଣକୁ ଯୋଗ୍ୟ ମାନିପାରିଲେନି ଏବଂ ଟିକେଟଟା ଦେଇପାରିଲେନି, ଯାହାଫଳରେ କି ଆମ ଟିକେଟ ବାହାରକୁ ପଳେଇଲା ଏବଂ ବାହାର ଲୋକ ଆସି ସେଠି ଠିଆ ହେଲେ। ଏ ଭିତରେ କିଛି ବ୍ୟବସାୟୀ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀଙ୍କର ହାତ ଅଛି ନିଶ୍ଚିତ ଭାବରେ, ଯାହାକୁ ବଡ଼ଚଣାର ଜନସାଧାରଣ ଭଲ ଭାବରେ ଅନୁଧ୍ୟାନ କରିସାରିଲେଣି ଏବଂ ଆପଣମାନେ ମଧ୍ୟ ଦେଖୁଥିବେ ବିଭିନ୍ନ ଗାଁରେ ତାଙ୍କର କ୍ୟାମ୍ପେନିଂ ବେଳେ ବା ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନିଂ ବେଳେ ଯେଉଁ ଉତ୍ସାହ, ତାଙ୍କ କ୍ୟାମ୍ପେନିଂ ବେଳେ ସେସବୁ ଜିନିଷ ପାଉନାହାନ୍ତି। ତେଣୁ ଏହାକୁ ନେଇ ଅନୁମାନ କରାଯାଇପାରେ ଯେ ଆଗାମୀ ଦିନରେ ଅମର ନାୟକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୟ ଲାଭ କରୁଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ ଯେଉଁ ନାରା ଅଛି, ସେ ନାରାକୁ ନେଇ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ଜନସମର୍ଥନ ପାଇବୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ବଡ଼ଚଣା 2024ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବ।
ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ସହାୟତାରେ ବର୍ତ୍ତମାନ ଆମେ 200 କର୍ମୀ ଆଜି ବିଜେପିରେ ଯୋଗ ଦେଲେ। ଦେଖନ୍ତୁ ଆଜ୍ଞା, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଯେପରି ଆମ ସରକାର ଆଉ ଠିକ୍ସେ ଚାଲିବା, ବୁଲିବା, କଥା କହିବା, କାମ କରିବା, ଲୋକଙ୍କୁ ଛୁଇଁ ହ୍ୟାଣ୍ଡସେକ୍ କରିବା, ଲୋକଙ୍କୁ ଆଲିଙ୍ଗନ କରି କୁଣ୍ଢେଇ ଧରିବା, ତେଣୁ ସରକାର ଆଉ ଏକୁ ପାରୁନାହାନ୍ତି। ତେଣୁ କେବଳ କରୋନା ଯେପରି ହେବା ଭୟରେ, କରୋନା ଭଳି ଯେପରି ସବୁ ପ୍ରକାରର ଦଳ ଲୋକ ଆସି ଛୁଇଁ ଦେବେ କାଳେ, ସେଥିପାଇଁ ଲୁଚିକି ରହୁଛନ୍ତି ଆମ ସରକାର।
ତେଣୁ ପାୱାରଲେସ୍ ହେଇଗଲେଣି ସରକାର। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ରାଜ କରିବାକୁ ଯାଉଛି। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ ଥରେ ହେଲେ ଚିନ୍ତା କରନ୍ତୁ ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି 25 ବର୍ଷ ସରିଗଲା ପରେ ଯେଉଁଠି ବିଜୁଳି ବିଲ୍ ଆମେ ଦେଇଛେ, ପଇଠ କରିଛେ, ଏବେ ବିଜୁଳି ବିଲ୍ ଆମେ ଆଉ 5 ବର୍ଷ ଦେଇପାରିବା, ଆଉ 10 ବର୍ଷ ବି ଦେଇପାରିବା। ତେଣୁ ସେ ବିଜୁଳି ବିଲ୍ ଆମର ଦରକାର ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ମଧ୍ୟ ବିଜୁଳି ବିଲ୍ ଦେଇକିରି ଭିତରେ ଅଛନ୍ତି, ଏବେ ବାହାରିଲେଣି କେଜରିୱାଲ ଜି। ତେଣୁ ନିହାତି କ୍ରମେ।